ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆଜି ମୁଁ ଆପଣମାନଙ୍କୁ ନେଇଯିବି ଚିଲିକାର ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସକୁ। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ ଇନଫର୍ମେସନ ଦେବି କିପରି ଆପଣମାନେ ସେଠାକୁ ଯିବେ ଏବଂ କେତେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ସବୁ କିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ ଆପଣ ଏହି ଭିଡ଼ିଓରେ ପାଇବେ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି ଯେ କି କିପରି ଭାବରେ ଆପଣ ଚିଲିକା ମଧ୍ୟ ଦେଇ ମା କାଳିଜାଇ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ। ତାର ମଧ୍ୟ ଫୁଲ୍ ଡିଟେଲ୍ସ ଭିଡ଼ିଓ ଏବଂ ଇନଫର୍ମେସନ ଆପଣମାନଙ୍କୁ ଦେଇସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟି ପାଇବେ, ନିଶ୍ଚୟ ଦେଖିନେବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଛି ବରକୂଳରେ ଅବସ୍ଥିତ ଥିବା ଯାହାକି ଚିଲିକାରେ ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସର ଯେଉଁ ଦୃଶ୍ୟ, ଯାହାକି ଆପଣ ବର୍ତ୍ତମାନ ଦେଖିପାରୁଥିବେ। ଏଇଠାରେ ଗୋଟିଏ ପାର୍କ ମଧ୍ୟ ନିର୍ମାଣ କରାଯାଇଛି, ଯାହାକି ଛୋଟ ଛୁଆମାନେ ସେମାନେ ତାଙ୍କର ଆମ୍ୟୁଜମେଣ୍ଟ ପାଇଁ ଏଇଠାରେ ଦୋଳି ଖେଳିବା ଏବଂ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ରହିଛି ଏହି ପାର୍କରେ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଛୋଟ ପିଲାଠାରୁ ଆରମ୍ଭ କରି ମା ବାପା ବହୁତ ଲୋକ ମଧ୍ୟ ଆପଣ ଦେଖିପାରୁଥିବେ ଆସିଛନ୍ତି, ୟଙ୍ଗ ମାନେ ମଧ୍ୟ, ଯାହାକି ଏହି ପାର୍କରେ ତାର ମଜା ମଧ୍ୟ ନେଉଛନ୍ତି। ଆହୁରି ମଧ୍ୟ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଯାହାକି ଚିଲିକା ମଧ୍ୟରେ ଯେଉଁ ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି, ତାହାର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଚିଲିକାର ଜଳରାଶି ମଧ୍ୟରେ ଦେଖନ୍ତୁ ଗୋଟିଏ ଆବଦ୍ଧ କ୍ଷେତ୍ର ତିଆରି କରାଯାଇଛି। ଚତୁଃପାର୍ଶ୍ୱରେ ଦେଖନ୍ତୁ ବନ୍ଧ ନିର୍ମାଣ କରାଯାଇଛି। ମଝିରେ ଆପଣ ଦେଖିପାରୁଥିବେ ଯେଉଁଟାକି ଚିଲିକା ସହିତ ଜଳରାଶିକୁ ଯୋଡ଼ିଛି। ଚିଲିକାର ପାଣି ଏହି ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସକୁ ମଧ୍ୟ ଆସିପାରୁଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ତାହାର ଦୃଶ୍ୟ ମୁଁ ଦେଖେଇଛି। ଆପଣମାନେ ଦେଖନ୍ତୁ, ଏହି ସମୟରେ ଯାହାକି ଏଇଟା ହେଉଛି ଗୋଟିଏ ସନ୍ଧ୍ୟାକାଳୀନ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି। ବହୁ ସଂଖ୍ୟାରେ ଲୋକମାନେ ତାଙ୍କର ସମୟକୁ, ଗୁଡ୍ ଟାଇମ୍କୁ ସ୍ପେଣ୍ଡ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ ଏହି ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସକୁ ଆସିଛନ୍ତି। ବହୁ ସଂଖ୍ୟାରେ ଲୋକମାନେ ତ ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସରେ ସେମାନେ ମୋଟର ରାଇଡ୍ କରୁଛନ୍ତି ଏବଂ ସ୍ପିଡ ମୋଟରରେ ବସୁଛନ୍ତି ଏବଂ ତା ଭିତରେ ମଧ୍ୟ ଖେଳକୁଦ କରୁଛନ୍ତି, ଆପଣ ଦେଖିପାରୁଥିବେ। କିନ୍ତୁ ବହୁ ସଂଖ୍ୟାରେ ଲୋକମାନେ ଅଛନ୍ତି ଯାହାକି ଉପରେ ରହି ଏହି ସମସ୍ତ ଦୃଶ୍ୟକୁ ଦେଖୁଛନ୍ତି। ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସରେ ମୋଟର ବାଇକ୍ ରାଇଡ୍ କରିବା କିମ୍ବା ମୋଟର ବୋଟ୍ ରାଇଡ୍ କରିବା ଯେତିକି ଆନନ୍ଦଦାୟକ, ଦେଖନ୍ତୁ ଉପରୁ ରହି ତାହାକୁ ଦେଖିବା ମଧ୍ୟ ତାଠାରୁ ଆହୁରି ଅତ୍ୟନ୍ତ ଆନନ୍ଦ ଦେଇଥାଏ, ଯାହାକି ଆପଣମାନେ ଦେଖିପାରୁଥିବେ। ସ୍ପିଡ ମୋଟର ବାଇକ୍ର ଡ୍ରାଇଭର ବର୍ତ୍ତମାନ ତାଙ୍କର ବାଇକ୍କୁ ସଜାଡ଼ି ନେଉଛନ୍ତି, କାରଣ କିଛି ଲୋକଙ୍କୁ ବର୍ତ୍ତମାନ ସେ ତାଙ୍କର ରୋମାଞ୍ଚକ ଭରା ଯାତ୍ରାରେ ନେବା ପାଇଁ ସେ ନିଜକୁ ପ୍ରସ୍ତୁତ କରି ନେଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ତିନି ଜଣ ଗର୍ଲସ ବର୍ତ୍ତମାନ ରେଡି ହେଇ ଆସିଯାଇଛନ୍ତି ସେ ଏଇ ଯାତ୍ରାର ଆନନ୍ଦ ନେବା ପାଇଁ, ସ୍ପିଡ ମୋଟର ବାଇକ୍ରେ ଯିବାର ଆନନ୍ଦ ନେବା ପାଇଁ। ତା ସହିତ ମଧ୍ୟ ଏହି ସମୟରେ ମୁଁ ପାରିପାର୍ଶ୍ୱିକ ଦୃଶ୍ୟକୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି, ଯାହାକି କିଛି ୟଙ୍ଗ ମଧ୍ୟ ଆପଣ ଦେଖିପାରୁଥିବେ, ସେମାନେ ପାଣିରେ କେତେ ସୁନ୍ଦର ଭାବରେ ଖେଳକୁଦ କରୁଛନ୍ତି। ତା ସହିତ ମଧ୍ୟ ଆପଣ ଦେଖିପାରୁଥିବେ କେତେ ଲୋକମାନେ ଉପରୁ ଥାଇ ଏହି ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି, ମନ ଭରି ଏହି ସମୟକୁ ଉପଭୋଗ ମଧ୍ୟ କରୁଛନ୍ତି। ଆହୁରି ମଧ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କିପରି ଭାବରେ ସ୍ପିଡ ମୋଟର ବାଇକ୍ର ଡ୍ରାଇଭର ଯେଉଁ ତିନି ଜଣ ଗର୍ଲସ ବର୍ତ୍ତମାନ ଗଲେ, ଆପଣ ଦେଖୁଥିବେ ତାଙ୍କୁ କିପରି ଭାବରେ ଆନନ୍ଦ ଦେଉଛନ୍ତି, ଅର୍ଥାତ୍ ତାଙ୍କୁ ମୋଟର ରାଇଡ୍ କରୁଛନ୍ତି, ତାହାର ଦୃଶ୍ୟ ମଧ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଏହି ରାଇଡ୍ ଯଦି ଆପଣ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ 500 ଟଙ୍କା ପଡ଼ିବ। ଯାହାକି ଆପଣ ଦେଖିପାରୁଥିବେ, ସ୍ପିଡ ମୋଟର ବାଇକ୍ ଡ୍ରାଇଭର ଯେଉଁ ବାଇକ୍ଟିକୁ ଚଲାଉଛନ୍ତି, ଠିକ୍ ତା ପଛରେ ଆଉ ଗୋଟିଏ ବଗି ଲାଗିଛି, ଯାହାକି ଚାରି ଜଣ ସେଥିରେ ବସିପାରିବେ ଆଗ ପଛ ହୋଇ, ଯାହାକି 500 ଟଙ୍କା ଦେବା ପାଇଁ ପଡ଼ିବ। ତାର ଟିକେଟର ମୂଲ୍ୟ ରହିଛି 500 ଟଙ୍କା। ଆପଣ ଦେଖିପାରୁଥିବେ, ଏତେ ସ୍ପିଡରେ ଯେତେବେଳେ ସେ ସ୍ପିଡ ମୋଟର ବାଇକ୍ ଡ୍ରାଇଭର ଯେତେବେଳେ ସେ ତାଙ୍କର ବାଇକ୍କୁ ଚଲେଇବେ, ତାଙ୍କ ପଛରେ ଯେଉଁ ବଗିଟି ଲାଗିଛି ଆପଣ ଦେଖିପାରୁଥିବେ, ସେଥିରେ ଯେଉଁମାନେ ବି ବସିଥିବେ ତାଙ୍କୁ ଅତ୍ୟନ୍ତ ଆନନ୍ଦ ଦେଇଥାଏ, ଯାହାକି ଏକ ରୋମାଞ୍ଚକର ଅନୁଭବ ସେମାନଙ୍କୁ ମିଳିଥାଏ। ଆପଣ ଦେଖିପାରୁଥିବେ, ତାହାର ଦୃଶ୍ୟ ମଧ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି। ଆପଣ ଯଦି କେବେ ଆସିବେ, ନିଶ୍ଚିତ ଭାବରେ ଏହି ସ୍ପୋର୍ଟସ କମ୍ପ୍ଲେକ୍ସକୁ ନିଶ୍ଚୟ ଆସନ୍ତୁ, ଯାହାକି ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସକୁ ନିଶ୍ଚୟ ଆସନ୍ତୁ। ମାତ୍ର 500 ଟଙ୍କା ଦେଇ ଏହି ଅନୁଭୂତି ଆପଣ ମଧ୍ୟ ନେଇପାରିବେ। ଯାହାକି ଆପଣ ଦେଖିପାରୁଥିବେ କେତେ ସ୍ପିଡରେ ବର୍ତ୍ତମାନ ସେ ବାଇକ୍ଟି ଗତି କରୁଛି। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଠିକ୍ ସମାନ ସ୍ପିଡରେ ଦେଖନ୍ତୁ, ସେଇ ସ୍ପିଡ ବାଇକ୍ ପଛରେ ଲାଗିଥିବା ବଗିଟି ମଧ୍ୟ ସମାନ ସ୍ପିଡରେ ବର୍ତ୍ତମାନ ଗତି କରୁଛି। ଏବଂ ଆପଣ ହୁଏତ ଦେଖିପାରୁନଥିବେ, ଯେଉଁଟା ମୁଁ ଏଇଠୁ ଦେଖିପାରୁଛି, ଏଇଥିରେ ବସିଥିବା ଗାର୍ଲସ ମାନେ ଜୋର ଜୋର ଚିଲଉଛନ୍ତି ଏବଂ ଏଇ ଯେଉଁ ଜଳରେ ଗୋଟିଏ ରୋମାଞ୍ଚକର ଯେଉଁ ଫିଲିଙ୍ଗସ୍ ଅଛି, ସେଇଟା ସେ ଅନୁଭବ କରିପାରୁଥିବେ। ଯାହାକି ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଯେତେବେଳେ ବି ଚିଲିକା ଆସିବେ, ଏହି ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ ନିଶ୍ଚୟ ଆସିବେ ଏବଂ ଏହି ସ୍ପିଡ୍ ମୋଟର ବାଇକ୍ରେ ଥରେ ଏକ ରୋମାଞ୍ଚକର ଅନୁଭୂତିକୁ ଆପଣ ମଧ୍ୟ ନେବା ପାଇଁ ଚେଷ୍ଟା କରିବେ। ଏହି ସମୟରେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ ଯେ କି 500 ଟଙ୍କା ଦେଇ ଟିକେଟ୍ କାଟିଲା ପରେ କେତେ ସମୟ ପର୍ଯ୍ୟନ୍ତ ଏହି ସ୍ପିଡ୍ ମୋଟର ବାଇକ୍ରେ ଆମକୁ ରାଇଡ୍ କରାଇବେ? ଏଇଠି ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ଯାହା ବି କିଛି ମୁଁ ଦୃଶ୍ୟ ଦେଖେଇଛି, ଏଇଟା ପୁରା ଅନକଟ୍ ରହିଛି। ଆପଣ ଜାଣିପାରୁଥିବେ, ମ୍ୟାକ୍ସିମମ୍ 5 ମିନିଟ୍ସ ଭିତରେ ସେ ତାଙ୍କର ରାଇଡ୍ କରି ଆପଣଙ୍କୁ ଆଣିକି କୂଳରେ ଲଗେଇଦେବେ, ଯାହାକି ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିପାରିଥିବେ, ଯାହାକି 2ରୁ 3 ରାଉଣ୍ଡ ବୁଲେଇ ସାରିଲା ପରେ ଦେଖନ୍ତୁ, ସେ ଆଣିକି ବର୍ତ୍ତମାନ କୂଳରେ ଲଗେଇ ଦେଉଛନ୍ତି। ଏଇଭଳି ଭାବରେ ଆପଣଙ୍କୁ ରାଇଡ୍ ମିଳିବ। ଆହୁରି ମଧ୍ୟ ବିଭିନ୍ନ ପ୍ରକାର ମୋଟର ବୋଟ୍ ଆପଣ ଦେଖିପାରୁଥିବେ। ସେଥିରେ 1200ରୁ 1500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ। ତାହା ବି ମଧ୍ୟ ଆପଣ ନେଇପାରିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଭୁବନେଶ୍ୱରରୁ ବରକୂଳ ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସର ଡିଷ୍ଟାନ୍ସ ହେଉଛି 103 କିଲୋମିଟର୍ସ। ଆପଣ ଯେବେ ବି ଚିଲିକା ଆସୁଛନ୍ତି ବା କାଳିଜାଇ ଆସୁଛନ୍ତି, ତାହେଲେ ଆପଣ ଏକା ସାଙ୍ଗରେ ମଧ୍ୟ ଚିଲିକା ଏବଂ କାଳିଜାଇର ଆନନ୍ଦ ନେବା ସହିତ ଆପଣ ଏହି ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସର ମଧ୍ୟ ଆନନ୍ଦ ନେଇପାରିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସଜେସନ୍ ଦେବା ପାଇଁ ଚାହିଁବି, ପ୍ରଥମେ ଆପଣ କାଳିଜାଇ ଯାଆନ୍ତୁ। କାଳିଜାଇରୁ ବୁଲି ଆସିଲା ପରେ ତାହାପରେ ଏହି ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସକୁ ଆସନ୍ତୁ। ଯଦି ଆପଣ ଗାଧୋଇବା ପାଇଁ ଏଠାରେ କିଛି ଜଳ କ୍ରୀଡ଼ା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଯେକୌଣସି ସମୟରେ ମଧ୍ୟ କରିପାରିବେ। ଏଥିପାଇଁ କୌଣସି ପ୍ରକାର କିଛି ବି ଅସୁବିଧା ନାହିଁ। ହଁ ଭିଉଅର୍ସ, ମୁଁ ଆଶା କରିବି ଯେ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ସ୍ଥାନରେ।